ଅଷ୍ଟ୍ରେଲିଆ ସିରିଜକୁ ନେଇ ବିସିସିଆଇ ନେଲା ବଡ଼ ନିଷ୍ପତ୍ତି। ବର୍ତ୍ତମାନ ଏଠାରେ ଖେଳାଯିବନି ତୃତୀୟ ଟେଷ୍ଟ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଫେବୃଆରୀ 9ରୁ ଆରମ୍ଭ ହୋଇଛି। ଏହି ସିରିଜର ପ୍ରଥମ ମ୍ୟାଚ୍ ନାଗପୁରର ବିଦର୍ଭ କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଖେଳାଯାଇଛି। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ କଙ୍ଗାରୁ ଦଳକୁ ଇଂଲଣ୍ଡ 132 ରନରେ ପରାସ୍ତ କରିଛି, ଯାହାପରେ ଏହି ସିରିଜରେ ଟିମ୍ ଇଣ୍ଡିଆ 1.0ରେ ଆଗୁଆ ରହିଛି। ଏସବୁ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫି ସିରିଜ ସହିତ ଜଡ଼ିତ ଏକ ବଡ଼ ଖବର ସାମ୍ନାକୁ ଆସିଛି। ମିଡିଆ ରିପୋର୍ଟ ଅନୁଯାୟୀ, ସିରିଜର ତୃତୀୟ ଟେଷ୍ଟ ମ୍ୟାଚ୍ର ଭେନ୍ୟୁରେ ପରିବର୍ତ୍ତନ ହୋଇପାରେ। ଦୁଇ ଦଳ ମଧ୍ୟରେ ସିରିଜର ଦ୍ୱିତୀୟ ମ୍ୟାଚ୍ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। ଭାରତ ଓ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟ ମ୍ୟାଚ୍ ଫେବୃଆରୀ 17ରୁ ଖେଳାଯିବ। ଅନ୍ୟପକ୍ଷରେ ମାର୍ଚ୍ଚ 1ରୁ 5 ତାରିଖ ପର୍ଯ୍ୟନ୍ତ ଧର୍ମଶାଳାସ୍ଥିତ ଏଚ୍ପିସିଏ ଷ୍ଟାଡିୟମରେ ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ଟେଷ୍ଟ ମ୍ୟାଚ୍ ଅନୁଷ୍ଠିତ ହେବ। ମିଡିଆ ରିପୋର୍ଟ ଅନୁଯାୟୀ, ଏହି ମ୍ୟାଚ୍ର ସ୍ଥାନ ପରିବର୍ତ୍ତନ ହୋଇପାରେ। ଏହି ଗ୍ରାଉଣ୍ଡରେ ଶେଷ ଟେଷ୍ଟ ମ୍ୟାଚ୍ 2017 ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିଲା। ନିକଟ ଅତୀତରେ ଏଚ୍ପିସିଏ ଷ୍ଟାଡିୟମରେ ମରାମତି କାର୍ଯ୍ୟ କରାଯାଇଥିଲା। ଏହାପରେ ଏହି ଷ୍ଟାଡିୟମ ଆନ୍ତର୍ଜାତୀୟ କ୍ରିକେଟ ଆୟୋଜନ ପାଇଁ ଫିଟ୍ ହୋଇପାରିଲା ନାହିଁ। ଇଏସ୍ପିଏନ୍ କ୍ରିକ୍ ଇନଫୋ ରିପୋର୍ଟ ଅନୁଯାୟୀ, ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ବିଶେଷଜ୍ଞ ଦଳ ଦ୍ୱାରା ଗ୍ରାଉଣ୍ଡ ଯାଞ୍ଚ ଫଳାଫଳକୁ ଆଧାର କରି ବିସିସିଆଇ ଆସନ୍ତା କିଛି ଦିନ ମଧ୍ୟରେ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ଏହା ଜାଣିବାକୁ ମିଳିଛି ଯେ ବିସିସିଆଇ ଏକ ବ୍ୟାକଅପ୍ ଭେନ୍ୟୁକୁ ସର୍ଟଲିଷ୍ଟେଡ୍ କରିସାରିଛି, କିନ୍ତୁ ଧର୍ମଶାଳାକୁ ବାଦ୍ ଦେବା ପାଇଁ ହିଁ ଏହାର ଘୋଷଣା କରାଯିବ।